ଅପରେଟର ଭାଇକି ଜଣା ପଡିବ କଣ ହେଇଛି, କିଛି ଅସୁବିଧା?
ଇଏ ହାରାମଜାଦା କହୁଛି ଆମ ଏରିଆରୁ ଭଡ଼ା ଉଠଉଥିଲା। ଆମ ଏରିଆରୁ ଏ ହାରାମଜାଦା ଭଡ଼ା ଉଠଉଥିଲା। କହିବାରୁ କହୁଛି ଜଗନ କିଏ ମୁଁ ଚିହ୍ନିନି।
ଚିହ୍ନିନି। ବାପା କହୁଥିଲା ଭୂଷଣ ଦିଆଟା। ଆବେ ହାରାମଜାଦା, ତୁ ମୋ ଏରିଆକୁ ଲୋକ ଉଠେଇବାକୁ ସାହସ କଲୁ କେମିତି? ଏ ଦୁଃସାହସ ତୋର ହେଲା କି ନା? ମୋ ନାଁ ଜଗନ ବଳିଆରସିଂହ। ମୋ ନାଁ ଶୁଣିଲେ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ କୋକୁଆ ଭୟ ଥାଏ, କୋକୁଆ ଭୟ। ଆଉ ତୁ ହାରାମଜାଦା ମୋ ଏରିଆରୁ ଲୋକ ଉଠେଇଛୁ। ଏ ଦୁଃସାହସ କେମିତି କଲୁ ରେ?
ତୁମେ କ୍ଷମା କରିଦିଅ ଏ ଭାଇମାନେ। ସାଧାରଣ ଭଡ଼ାଟେ ଉଠେଇଦେଲି ବୋଲି ଏଭଳି ଅତ୍ୟାଚାର, ଏଭଳି ମାଡ଼। ମତେ କିଏ ତ ଗୋଟେ ସପୋର୍ଟ କର ଭାଇ, କିଏ ତ ଗୋଟେ ସପୋର୍ଟ କର।
ବାପା କହୁଥିଲା ମୁଁ ସାଲା ଚୁଟିଆଟା। ଚିତ୍କାର କର, ଯେବେ ବି ଚିତ୍କାର କର, ଏ ଏରିଆକୁ କେହି ଆସିବେନି, କାହିଁକି ନା ଏଟା ଜଗନ ଏରିଆ। ଆଉ ତୁ ଏ ଦୁଃସାହସ କରିଛୁ। ଶୁଣ, ମୁଁ ତତେ ଆଜି ଏତିକିରେ ଛାଡ଼ି ଦଉଛି।
ଭୁଲି ମତେ ଛାଡ଼ିଦିଅ ଭାଇ।
ଆଉ ତତେ ବି ମୋ ଏରିଆରେ କେବେ ନ ଦେଖେ। ଆଉ ଯଦି ଦେଖେ, ଏଇଟା ତୋର ଶେଷ ଦିନ ହେଇଯିବ, ମନେ ରଖ। ଭାଇ, ବାପା କହୁଥିଲା ମୁଁ ସାଲା ଚୁଟିଆଟା। ଆରେ ଭାଇ।
ଏ କାଳିଆ, ସାଧାରଣ ଭଡ଼ାଟେ ଉଠେଇଲି ବୋଲି କଣ ଏଭଳି ନିର୍ଯ୍ୟତନା, ଏଭଳି ମାଡ଼? ଆଉ କେତେ ଦୁଃଖ ଦବୁ ଦେ ରେ କାଳିଆ।
ସମୟ ଆସି ଅନେକ ହେଲାଣି, ଏପର୍ଯ୍ୟନ୍ତ ବି ବାବୁ ଘରକୁ ଫେରିଲେନି। କଣ କିଛି ଅସୁବିଧା ହେଲା ନା ଦୂର ଜାଗାକୁ ଭଡ଼ା ପଳେଇଲେ? ହେ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀଙ୍କର କିଛି ଅସୁବିଧା ନ ହେଇଥାଉ ପ୍ରଭୁ। ତାଙ୍କୁ ଭଲରେ ଭଲରେ
ଶ୍ରାବଣୀ।
ଆରେ, ତୁମର କଣ ହେଲା? ଆରେ, କଣ ହେଇଛି? ତମେ ଏଠି ବସିଲ, ବସିଲ, ମୁଁ ତମ ପାଇଁ ପାଣି ଟୋପେ ଆଣେ। ଆରେ, କଣ ହେଲା? ଆରେ, କଣ ହେଇଛି? ତୁମ ମୁଣ୍ଡରେ ବ୍ୟାଣ୍ଡେଜ, ତୁମ ସାର୍ଟ ଚିରି ଯାଇଛି, ତମେ କିଛି କହୁନ କାହିଁକି?
କିଛି ନାହିଁ ଶ୍ରାବଣୀ, ଗାଡ଼ି ନେଇକି ଆସୁଥିଲି, ହଠାତ୍ ଗୋଟେ କୁକୁର ପଶି ଆସିଲା ଆଉ ବ୍ରେକଟା ମାରିଦେଲି, ମୁଣ୍ଡଟା ଯାଇ ଆଗ କାଚରେ ମାଡ଼ ହେଲା ଆଉ ମୁଣ୍ଡଟା ଫାଟିଗଲା ଶ୍ରାବଣୀ। ଆଉ କିଛି ନୁହେଁ, ଆଉ କିଛି ନୁହେଁ।
ଆରେ, ତମ ମୁହଁ ଦେଖି ମୁଁ ଜାଣିପାରୁଛି ତୁମେ।
ବାପାଙ୍କୁ ଡାକିବି, ବାପାଙ୍କୁ ଡାକିବି।
ଓ ଶ୍ରାବଣୀ, ବାପାଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ ଶ୍ରାବଣୀ। ବାପାଙ୍କର ପରା ଦେହ ଭଲ ନାହିଁ, ତାଙ୍କୁ କାଇଁ ଡାକିବ ତମେ?
ନାଇଁ, ମୁଁ ଏବେ ବାପାଙ୍କୁ ଡାକୁଛି। ବାପା, ବାପା, ଆସ ଦେଖିବ, ଆସ ବାପା, ଆସ ଦେଖିବ।
ବୋହୂମା, ମତେ ଡାକିଲ, କଣ ହେଇଛି?
ଆଜ୍ଞା ବାପା। ଏଇ ଦେଖ ବାପା, ଦେଖ, ତୁମ ପୁଅଙ୍କର କି ଅବସ୍ଥା ହୋଇଛି ଦେଖ।
ଆରେ, ତୋର ଏମିତି କିଏ କଲା? କଣ ହେଇଛି?
କିଛି ନାହିଁ ବାପା, କିଛି ନାହିଁ। ସେ ହଠାତ୍ ବାଜିଗଲା। କିଛି ହେଇନି, କିଛି ହେଇନି। ତମ ଦେହ ଭଲ ନାହିଁ, ତମେ ଯାଅ, ଯାଅ, ତମେ ଯାଅ ଡାକ୍ତର।
ଆରେ କାହିଁକି ବାପା ଯିବେ?
ଓ ଶ୍ରାବଣୀ, ତମେ ଟିକେ ଚୁପ୍ କର।
ତମକୁ ପୁରା କଣ ବାପା ପଚାରୁଛନ୍ତି, ତମକୁ କଣ କିଛି ଶୁଭା ଯାଉନି?
ଆରେ, ତତେ ଶୁଭୁଛି ନା ନାଇଁ? ବୋହୂମା ପରା କଣ ପଚାରୁଛି, ମୁଁ କଣ ପରା ପଚାରୁଛି?
ବାପା,
ତୁ ସତ କଥା କହ, ତୋ ବାପାର ନିୟମ।
ବାପା, ତମେ ଏତେ ବଡ ରାଣ ପକେଇ ପାରିଲ ବାପା? ଯଦି ଏତେ ବଡ ରାଣ ପକେଇ ସାରିଲଣି, ତାହେଲେ ଶୁଣ ବାପା, ଶୁଣ।